ସରକାରଙ୍କ ବିରୁଦ୍ଧରେ କେଳେଙ୍କାରୀ ଅଭିଯୋଗ। ପ୍ରଥମ ଅଭିଯୋଗ ଆଣିଲେ ଯୋଗାଣ ମନ୍ତ୍ରୀ। ମାଗଣା ଚାଉଳରେ ଶହ ଶହ କୋଟିର ଘୋଟାଲା। ବିଜେଡି ସରକାରଙ୍କ ଉପରେ ପ୍ରଥମ ଦୁର୍ନୀତିର ଦାଗ ଲଗାଇଛନ୍ତି ନୂଆ ସରକାର। ଶହ ଶହ କୋଟି ଟଙ୍କାର କେଳେଙ୍କାରୀର ଅଭିଯୋଗ ଆଣିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ବଣ୍ଟନରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆଣି ବିଜେଡି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। ଏହାର ଅର୍ଥ ହେଉଛି ମିଛ ହିତାଧିକାରୀଙ୍କ ନାଁରେ ଚାଉଳ ଉଠୁଛି ଆଉ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଚଳୁ ହୋଇଛି। ଏହି ମାସ ଶେଷ ସୁଦ୍ଧା ପ୍ରକୃତରେ କେତେ ଭୂତ ହିତାଧିକାରୀ ଅଛନ୍ତି ଚିହ୍ନଟ ପ୍ରକ୍ରିୟା ଶେଷ ହେବ। ଜାଲି ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ।
ପ୍ରତି ଜିଲ୍ଲାରେ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରାଯାଉଛି। ସେ ଫଲ୍ସ କାର୍ଡ଼ ଜାଗାରେ ଆମେ ଠିକ୍ ହିତାଧିକାରୀମାନଙ୍କୁ ସେ ଇଏ କାର୍ଡ଼ ଦେବୁ। ତେଣୁ ଏଇ ମାସକ ଭିତରେ ବା 100 ଦିନ ଭିତରେ ଏ ଯୋଜନା ରଖିଛୁ।
ଭୂତ ଖାଉଥିଲେ କୋଟି କୋଟି ଟଙ୍କାର ଚାଉଳ। ବର୍ଷକୁ 2000 କୋଟିରୁ ଅଧିକ ଟଙ୍କାର ଘୋଟାଲା। ଯଦି ମନ୍ତ୍ରୀଙ୍କ କଥା ଅନୁଯାୟୀ 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛି, ତେବେ ମାସକୁ ଗୋଟିଏ ରାସନ କାର୍ଡରେ ହାରାହାରି 25 କିଲୋ ଚାଉଳ ପାଉଛନ୍ତି। ଚାଉଳ କିଲୋ 30 ଟଙ୍କା ହେଲେ ବର୍ଷକୁ ଘୋଟାଲା 2250 କୋଟି ହେବ। ପ୍ରଥମ ଥର ପାଇଁ ବିଜେଡି ସରକାର ବିରୁଦ୍ଧରେ ଏଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଛନ୍ତି ନୂଆ ସରକାର। ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ସବୁବେଳେ ସ୍ୱଚ୍ଛ ଶାସନର ନାରା ଦେଇ ଆସୁଥିବା ବିଜେଡି କିପରି ଏହାକୁ ପ୍ରଶ୍ରୟ ଦେଇ ଆସୁଥିଲା, ଏହା ହିଁ ବଡ଼ ପ୍ରଶ୍ନ।
ଆମେ ତ ଆଶା ରଖୁଛୁ 50 ଲକ୍ଷ ଫଲ୍ସ କାର୍ଡ଼ ଅଛି, କିନ୍ତୁ ଏପର୍ଯ୍ୟନ୍ତ 25 ଲକ୍ଷ ଡିଟେକ୍ଟ ସରିଲେଣି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଆସେଟ୍ ଆମ ପାଇଁ ହେବ। ଆମେ ନୂଆ ହିତାଧିକାରୀମାନଙ୍କୁ ଏଥିରେ ଆଡ଼ଜଷ୍ଟ କରିପାରିବୁ।
ଇଏ ଯେଉଁ କହୁଛନ୍ତି କିଏ କେଉଁଠି ହେଇଛି, କ'ଣ ହେଇଛି, ଡିଟେଲ୍ସ କହିଲେ ସିନା ହେବ, ଖାଲି କଥା କହିଦେଲେ ହେବ କି? ତେଣୁ ଏ ସରକାର ଆସିଲା ପରେ କିଛି ତ କାର୍ଯ୍ୟକ୍ରମ ନାହିଁ। ପୁରୁଣା ସରକାର କ'ଣ ଦୋଷ ତ୍ରୁଟି କରିଥିଲେ, ସେଇଟାକୁ ମିଛଟାରେ ନାନା ବରଙ୍ଗ ଲଗେଇ କଥାବାର୍ତ୍ତା କରିକି ନିଜ ଦୋଷକୁ ଘୋଡ଼ଉଛନ୍ତି।
2013ରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ରହିଥିବା ବେଳେ 2018ରେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ପାଖାପାଖି 9 ଲକ୍ଷ ହିତାଧିକାରୀ ସିଧାସଳଖ ଲାଭ ପାଉଥିଲେ। ଏହି ଅବଧି ମଧ୍ୟରେ ପ୍ରତାପ ଦେବ, ସଞ୍ଜୟ ଦାସବର୍ମା, ସୂର୍ଯ୍ୟନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ବରିଷ୍ଠ ନେତାଙ୍କ ହାତରେ ଥିଲା ଖାଦ୍ୟ ଓ ଯୋଗାଣ ବିଭାଗ। ଏବେ ପ୍ରଶ୍ନ ଉଠୁଛି, ନୂଆ ସରକାର ଘୋଟାଲାର ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ଏହା ସତ ହୋଇଥାଏ, ତେବେ ଏମାନେ କାହିଁକି ଆଖି ବୁଜି ଦେଇଥିଲେ? ଏବେ ସମସ୍ତଙ୍କ ନଜର, ଆଗକୁ ଭୂତ ହିତାଧିକାରୀ ନେଇ ଧରପଗଡ଼ ହେବ ନା ମନ୍ତ୍ରୀଙ୍କ ବୟାନ କେବଳ ଗଣମାଧ୍ୟମରେ ସୀମିତ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଅଜୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।